ଓମ୍ ଶାନ୍ତି। 22/7/2020ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ବହୁତ ରାଜକୀୟ ବିଦ୍ୟାର୍ଥୀ ଅଟ। ତୁମକୁ ପିତା, ଶିକ୍ଷକ ଏବଂ ସଦ୍ଗୁରୁଙ୍କ ସ୍ମୃତିରେ ରହିବାକୁ ହେବ। ଅଲୌକିକ ସେବା କରିବାକୁ ହେବ। ପ୍ରଶ୍ନ: ଯେଉଁମାନେ ନିଜକୁ ବେହଦର ପାର୍ଟଧାରୀ ମନେକରି ଚାଲୁଛନ୍ତି, ସେମାନଙ୍କର ଲକ୍ଷଣ ଶୁଣାଅ। ଯେଉଁମାନେ ନିଜକୁ ବେହଦର ପାର୍ଟଧାରୀ ମନେକରି ଚାଲୁଛନ୍ତି, ସେମାନଙ୍କର ଲକ୍ଷଣ ଶୁଣାଅ। ଉତ୍ତର: ସେମାନଙ୍କ ବୁଦ୍ଧିରେ କୌଣସି ସୂକ୍ଷ୍ମ ଅଥବା ସ୍ଥୂଳ ଦେହଧାରୀଙ୍କର ସ୍ମୃତି ରହିବ ନାହିଁ। ସେମାନେ କେବଳ ଏକମାତ୍ର ବାବା ଏବଂ ଶାନ୍ତିଧାମ ଘରକୁ ମନେ ପକାଉଥିବେ, କାହିଁକି ନା ସମସ୍ତ ମହାନତା ଜଣଙ୍କର ହିଁ ଅଟେ। ଯେପରି ବାବା ସାରା ଦୁନିଆର ସେବା କରି ପତିତମାନଙ୍କୁ ପବିତ୍ର କରୁଛନ୍ତି, ସେହିପରି ପିଲାମାନେ ମଧ୍ୟ ବାବାଙ୍କ ଭଳି ଈଶ୍ୱରୀୟ ସେବାଧାରୀ ହୋଇଯାଉଛନ୍ତି। ଓମ୍ ଶାନ୍ତି। ପ୍ରଥମେ ବାବା ପିଲାମାନଙ୍କୁ ସାବଧାନ କରାଉଛନ୍ତି। ଏଠାରେ ବସିବା ସମୟରେ ନିଜକୁ ଆତ୍ମା ଭାବି ବାବାଙ୍କ ସମ୍ମୁଖରେ ବସିଛ ତ? ଏକଥା ମଧ୍ୟ ବୁଦ୍ଧିରେ ଧାରଣ କର ଯେ ଆମେ ବାବା ଏବଂ ଶିକ୍ଷକଙ୍କ ସମ୍ମୁଖରେ ବସିଛୁ। ପ୍ରଥମ ନମ୍ବର କଥା ହେଉଛି, ଆମେ ଆତ୍ମା ଅଟୁ। ବାପ, ଟିଚର, ଗୁରୁ ରୂପେ ମିଳିଥିବା ଶିବବାବା ମଧ୍ୟ ଆତ୍ମା ଅଟନ୍ତି। ସେ ଏକ ହିଁ ଅଟନ୍ତି ନା? ଏହି ନୂଆ କଥା ତୁମେ ଶୁଣୁଛ। ତୁମେ କହୁଛ, ବାବା, ଆମେ ତ ଏହାକୁ କଳ୍ପ କଳ୍ପ ଶୁଣୁଛୁ। ତେଣୁ ବୁଦ୍ଧିରେ ଏକଥା ରହୁଛି, ବାବା ପଢ଼ାଉଛନ୍ତି, ଆମେ ଆତ୍ମା ଏହି ଅଙ୍ଗ ଦ୍ୱାରା ଶୁଣୁଛୁ। ଏହି ଜ୍ଞାନ ବର୍ତ୍ତମାନ ହିଁ ସର୍ବୋଚ୍ଚ ଭଗବାନଙ୍କ ଦ୍ୱାରା ତୁମମାନଙ୍କୁ ମିଳୁଛି। ସେ ସମସ୍ତ ଆତ୍ମାମାନଙ୍କର ପିତା ଅଟନ୍ତି, ଯିଏକି ସମ୍ପତ୍ତି ଦେଉଛନ୍ତି। କ'ଣ ଜ୍ଞାନ ଦେଉଛନ୍ତି? ସମସ୍ତଙ୍କର ସଦ୍ଗତି କରୁଛନ୍ତି, ଅର୍ଥାତ୍ ଘରକୁ ନେଇ ଯାଉଛନ୍ତି। କେତେ ଜଣଙ୍କୁ ନେଇଯିବେ, ଏସବୁ କଥା ତୁମେ ଜାଣିଛ। ମଶା ସଦୃଶ ସମସ୍ତ ଆତ୍ମାମାନଙ୍କୁ ଯିବାକୁ ହେବ। ସତ୍ୟଯୁଗରେ ଗୋଟିଏ ମାତ୍ର ଧର୍ମ ଓ ପବିତ୍ରତା, ସୁଖ ଶାନ୍ତି ସବୁ ରହିବ। ତୁମମାନଙ୍କ ପାଇଁ ଚିତ୍ର ଦ୍ୱାରା ବୁଝାଇବା ବହୁତ ସହଜ ଅଟେ। ପିଲାମାନେ ମଧ୍ୟ ନକ୍ସା ଦ୍ୱାରା ବୁଝିଯାଆନ୍ତି ନା? ଏହା ଇଂଲଣ୍ଡ, ଏହା ଅମୁକ, ପୁଣି ସେହି ସ୍ଥାନ ମନେ ପଡ଼ିଯାଏ। ଚିତ୍ର ଦ୍ୱାରା ବୁଝାଇବା ମଧ୍ୟ ସେହିପରି ସହଜ। ଗୋଟି ଗୋଟି ଛାତ୍ରକୁ ବୁଝାଇବାକୁ ପଡ଼ୁଛି। ମହିମା ମଧ୍ୟ ଜଣଙ୍କର ହେଉଛି। ଶିବାୟ ନମଃ। ଉଚ୍ଚରୁ ଉଚ୍ଚ ଭଗବାନ। ରଚୟିତା ପିତା ଘରର ମୁଖ୍ୟ ହୋଇଥାନ୍ତି ନା? ସେ ହଦର ପିତା, ଇଏ ସାରା ବେହଦ ଘରର ପିତା ଅଟନ୍ତି। ଇଏ ପୁଣି ଶିକ୍ଷକ ମଧ୍ୟ ଅଟନ୍ତି, ତୁମକୁ ପଢ଼ାଉଛନ୍ତି। ତେଣୁ ତୁମେ ବହୁତ ଖୁସିରେ ରହିବା ଉଚିତ। ତୁମେ ରାଜକୀୟ ଛାତ୍ର ମଧ୍ୟ ଅଟ। ବାବା କହୁଛନ୍ତି, ମୁଁ ସାଧାରଣ ଶରୀରରେ ଆସୁଛି। ପ୍ରଜାପିତା ବ୍ରହ୍ମାଙ୍କର ମଧ୍ୟ ଏଠାରେ ହିଁ ନିଶ୍ଚୟ ଆବଶ୍ୟକତା ଅଛି। ତାଙ୍କ ବିନା କାମ କିପରି ଚାଲିବ? ବୟସ୍କ ସନ୍ତାନ ହିଁ ଆବଶ୍ୟକ, କାହିଁକି ନା ପୋଷ୍ୟ ଅଟନ୍ତି ନା? ତେଣୁ ବୟସ୍କ ହେବା ଦରକାର। କୃଷ୍ଣ ତ ସମସ୍ତଙ୍କୁ ସନ୍ତାନ ବୋଲି କହିପାରିବେ ନାହିଁ। ବୟସ୍କ ହିଁ ଏକଥା କହିବା ଶୋଭା ପାଉଛି। ପିଲାଙ୍କୁ କ'ଣ କେହି ବାବା ବୋଲି କହିବେ? ତେଣୁ ପିଲାମାନଙ୍କର ବୁଦ୍ଧିରେ ଆସିବା ଦରକାର ଯେ ଆମେ କାହା ଆଗରେ ବସିଛୁ। ଅନ୍ତର୍ମନରେ ବହୁତ ଖୁସି ମଧ୍ୟ ରହିବା ଉଚିତ। ଛାତ୍ର ଯେଉଁଠି ବସିଲେ ମଧ୍ୟ ତାଙ୍କ ବୁଦ୍ଧିରେ ବାବା ହିଁ ମନେ ପଡ଼ିଥାନ୍ତି, ଶିକ୍ଷକ ମଧ୍ୟ ମନେ ପଡ଼ିଥାନ୍ତି। ତାଙ୍କର ତ ବାପ ଶିକ୍ଷକ ଅଲଗା ଅଲଗା ରହିଛନ୍ତି। ତୁମର ତ ଏକମାତ୍ର ବାପ, ଟିଚର, ଗୁରୁ ଅଟନ୍ତି। ଏହି ବ୍ରହ୍ମା ବାବା ମଧ୍ୟ ଷ୍ଟୁଡେଣ୍ଟ ଅଟନ୍ତି, ପଢ଼ୁଛନ୍ତି। କେବଳ ଲୋନରେ ରଥ ଦେଇଛନ୍ତି, ଆଉ କୌଣସି ଫରକ ନାହିଁ। ନଚେତ୍ ସେ ତୁମ ପରି ହିଁ ଅଟନ୍ତି। ଏହାଙ୍କ ଆତ୍ମା ମଧ୍ୟ ତୁମ ପରି ବୁଝୁଛି। ସମସ୍ତ ମହାନତା ଜଣଙ୍କର ହିଁ ଅଟେ। ତାଙ୍କୁ ହିଁ ପ୍ରଭୁ ଈଶ୍ୱର ବୋଲି କୁହାଯାଉଛି। ଇଏ ମଧ୍ୟ କହୁଛନ୍ତି, ନିଜକୁ ଆତ୍ମା ଭାବି ଏକମାତ୍ର ପରମାତ୍ମାଙ୍କୁ ମନେ ପକାଅ। ବାକି ସବୁ ସୂକ୍ଷ୍ମ ଏବଂ ସ୍ଥୂଳ ଦେହଧାରୀଙ୍କୁ ଭୁଲିଯାଅ। ତୁମେ ଶାନ୍ତିଧାମର ବାସିନ୍ଦା ଅଟ। ତୁମେ ବେହଦର ପାର୍ଟଧାରୀ ଅଟ। ଏହି କଥା ଆଉ କେହି ଜାଣିନାହାନ୍ତି। ସାରା ଦୁନିଆରେ କେହି ମଧ୍ୟ ଜାଣିନାହାନ୍ତି। ଏଠାକୁ ଯେଉଁମାନେ ଆସୁଛନ୍ତି, ସେମାନେ ବୁଝି ଯାଉଛନ୍ତି ଏବଂ ବାବାଙ୍କ ସେବାରେ ଲାଗି ପଡ଼ୁଛନ୍ତି। ଈଶ୍ୱରୀୟ ସେବାଧାରୀ ଅଟନ୍ତି ନା। ବାବା ମଧ୍ୟ ସେବା କରିବାକୁ ଆସିଛନ୍ତି। ପତିତଙ୍କୁ ପାବନ କରାଇବାର ସେବା କରୁଛନ୍ତି। ରାଜ୍ୟ ହରାଇ ପୁଣି ଯେବେ ଦୁଃଖୀ ହେଉଛନ୍ତି, ତେବେ ବାବାଙ୍କୁ ଡାକୁଛନ୍ତି। ଯିଏ ରାଜ୍ୟ ଦେଇଥିଲେ ତାଙ୍କୁ ହିଁ ଡାକିବେ ନା। ତୁମେମାନେ ଜାଣିଛ, ବାବା ସୁଖଧାମର ମାଲିକ କରାଇବାକୁ ଆସିଛନ୍ତି। ଦୁନିଆରେ ଏକଥା କାହାକୁ ଜଣା ନାହିଁ। ସମସ୍ତ ଭାରତବାସୀ ଏକ ଧର୍ମର ହିଁ ଅଟନ୍ତି। ଏହା ହିଁ ହେଉଛି ମୁଖ୍ୟ ଧର୍ମ। ତେବେ ନିଶ୍ଚିତ ଯେତେବେଳେ ଏହି ଧର୍ମ ପ୍ରାୟ ଲୋପ ହୋଇଯାଇଥିବ, ସେତେବେଳେ ତ ବାବା ଆସି ସ୍ଥାପନା କରିବେ। ପିଲାମାନେ ଜାଣିଛନ୍ତି ଯେ ଭଗବାନ ଯାହାକୁ ସାରା ଦୁନିଆ ଆଲ୍ଲା, ଗଡ୍ କହି ଡାକୁଛନ୍ତି, ସେ ଡ୍ରାମା ଅନୁସାରେ କଳ୍ପ ପୂର୍ବ ସଦୃଶ ଏଠାକୁ ଆସୁଛନ୍ତି। ଏହା ହେଉଛି ଗୀତାର ଅଧ୍ୟାୟ, ଯେଉଁ ସମୟରେ ବାବା ଆସି ସ୍ଥାପନାର କର୍ତ୍ତବ୍ୟ କରୁଛନ୍ତି। ଗାୟନ ମଧ୍ୟ କରାଯାଏ, ବ୍ରାହ୍ମଣ ଏବଂ ଦେବୀ ଦେବତା। କ୍ଷତ୍ରିୟଙ୍କ ପାଇଁ କହୁନାହାନ୍ତି। ବ୍ରାହ୍ମଣ ଦେବୀ ଦେବତାୟ ନମଃ କହୁଛନ୍ତି, କାହିଁକି ନା କ୍ଷତ୍ରିୟ ତ ଦୁଇ କଳା କମ୍ ହୋଇଗଲେ ନା। ନୂଆ ଦୁନିଆକୁ ହିଁ ସ୍ୱର୍ଗ କୁହାଯାଉଛି। ତ୍ରେତାକୁ ତ ନୂଆ ଦୁନିଆ କୁହାଯିବ ନାହିଁ। ପ୍ରଥମେ ସତ୍ୟଯୁଗକୁ ହିଁ ଏକଦମ ନୂଆ ଦୁନିଆ କୁହାଯିବ। ଏହା ସବୁଠାରୁ ପୁରୁଣା ଦୁନିଆ ଅଟେ। ପୁଣି ନୂଆ ଦୁନିଆକୁ ଯିବୁ। ଏବେ ଆମେ ସେହି ଦୁନିଆକୁ ଯାଉଥିବାରୁ ପିଲାମାନେ କହୁଛନ୍ତି ଯେ ଆମେ ନରରୁ ନାରାୟଣ ହେଉଛୁ। ଆମେ ସତ୍ୟନାରାୟଣଙ୍କର କଥା ମଧ୍ୟ ଶୁଣୁଛୁ। ରାଜକୁମାର ହେବାର କଥା କହୁନାହାନ୍ତି, ସତ୍ୟନାରାୟଣଙ୍କ କଥା କହୁଛନ୍ତି। ସେମାନେ ନାରାୟଣଙ୍କୁ ଅଲଗା ଭାବୁଛନ୍ତି, କିନ୍ତୁ ନାରାୟଣଙ୍କର କୌଣସି ଜୀବନ କାହାଣୀ ତ ନାହିଁ। ଜ୍ଞାନର କଥା ବହୁତ ରହିଛି ନା। ସେଥିପାଇଁ 7 ଦିନ ଦିଆଯାଇଛି। 7 ଦିନ ଭଟିରେ ଅର୍ଥାତ୍ ଏକାଗ୍ରତା ପୂର୍ବକ ରହିବାକୁ ପଡ଼ିବ। କିନ୍ତୁ ଏପରି ମଧ୍ୟ ନୁହେଁ ଯେ ଏଠାରେ ଆସି ଭଟିରେ ରହିବାକୁ ପଡ଼ିବ। ଏଭଳି ତ ଭଟିର ବାହାନା କରି ଅନେକ ଆସିଯିବେ। ମୁଖ୍ୟତଃ ସକାଳ ଏବଂ ସନ୍ଧ୍ୟାରେ ପାଠପଢ଼ା ହୋଇଥାଏ। ଖରାବେଳେ ବାୟୁମଣ୍ଡଳ ଠିକ୍ ନଥାଏ। ରାତ୍ରିରେ ମଧ୍ୟ 10ରୁ 12 ପର୍ଯ୍ୟନ୍ତ ବିଲକୁଲ ଖରାପ ସମୟ ରହିଥାଏ। ଏଠାରେ ତୁମକୁ ମଧ୍ୟ ମେହନତ କରିବାକୁ ହେବ ୟାଦରେ ରହି ସତୋପ୍ରଧାନ ହେବା ପାଇଁ। ଘର ଗୃହସ୍ଥରେ ତ ସାରା ଦିନ କାମଧନ୍ଦାରେ ରହୁଛ। ଏପରି ମଧ୍ୟ ବହୁତ ଅଛନ୍ତି ଯିଏ ଧନ୍ଦା ଆଦି କରି ମଧ୍ୟ ଭଲ ଚାକିରି କରିବା ପାଇଁ ପୁଣି ପାଠ ପଢ଼ିଥାନ୍ତି। ଏଠାରେ ମଧ୍ୟ ତୁମେ ପଢ଼ୁଛ, ତେଣୁ ଯିଏ ପଢ଼ାଉଛନ୍ତି ସେହି ଶିକ୍ଷକଙ୍କୁ ମନେ ପକାଇବାକୁ ହେବ। ଆଚ୍ଛା, ଶିକ୍ଷକ ଭାବି ମନେ ପକାଇଲେ ତିନି ଜଣ ଏକତ୍ର ମନେ ପଡ଼ିବେ, ବାପା, ଟିଚର, ଗୁରୁ। ତୁମ ନିମନ୍ତେ ଏହା ବହୁତ ସହଜ ହୋଇଥିବାରୁ ତୁରନ୍ତ ମନେ ପଡ଼ିବା ଉଚିତ। ଇଏ ଆମର ବାବା, ଶିକ୍ଷକ, ଗୁରୁ ମଧ୍ୟ ଅଟନ୍ତି। ସେ ସର୍ବୋଚ୍ଚ ପିତା ଅଟନ୍ତି, ଯାହାଙ୍କଠାରୁ ଆମେ ସ୍ୱର୍ଗର ସମ୍ପତ୍ତି ନେଉଛୁ। ଆମେ ସ୍ୱର୍ଗକୁ ନିଶ୍ଚୟ ଯିବୁ। ସ୍ୱର୍ଗର ସ୍ଥାପନା ନିଶ୍ଚୟ ହେବ। ତୁମେ କେବଳ ଉଚ୍ଚ ପଦ ପାଇବା ପାଇଁ ପୁରୁଷାର୍ଥ କରୁଛ। ଏକଥା ମଧ୍ୟ ତୁମେ ଜାଣିଛ, ମନୁଷ୍ୟମାନେ ମଧ୍ୟ ଜାଣିବେ। ଚାରିଆଡ଼େ ତୁମର ପ୍ରଚାର ପ୍ରସାର ହେବ। ତୁମ ବ୍ରାହ୍ମଣମାନଙ୍କର ଅଲୌକିକ ଧର୍ମ ଅଟେ ଶ୍ରୀମତକୁ ଅନୁସରଣ କରି ଅଲୌକିକ ସେବାରେ ତତ୍ପର ରହିବା। ଏକଥା ମଧ୍ୟ ମନୁଷ୍ୟମାନେ ଜାଣିବେ ଯେ ତୁମେ ଶ୍ରୀମତ ମାଧ୍ୟମରେ କେତେ ଶ୍ରେଷ୍ଠ କାମ କରୁଛ। ତୁମ ପରି ଅଲୌକିକ ସେବା ଆଉ କେହି କରିପାରିବେ ନାହିଁ। ତୁମେ ବ୍ରାହ୍ମଣ ଧର୍ମାବଲମ୍ବୀ ହିଁ ଏପରି ଶ୍ରେଷ୍ଠ କର୍ମ କରୁଛ। ତେଣୁ ଏପରି କର୍ମରେ ଲାଗିଯିବା ଉଚିତ। ଏଥିରେ ହିଁ କାର୍ଯ୍ୟବ୍ୟସ୍ତ ରହିବା ଉଚିତ। ବାବା ମଧ୍ୟ ଏହି ସେବାରେ ବ୍ୟସ୍ତ ରହୁଛନ୍ତି ନା? ତୁମେ ରାଜଧାନୀ ସ୍ଥାପନ କରୁଛ। ସେମାନେ ତ ପଞ୍ଚାୟତକୁ ଏକତ୍ର କରି କେବଳ ପାଳନା କରୁଛନ୍ତି। ଏଠାରେ ତୁମେ ଗୁପ୍ତ ବେଶରେ କ'ଣ କରୁଛ? ତୁମେ ହେଉଛ ଗୁପ୍ତ ଅହିଂସକ ଯୋଦ୍ଧା। ଏହାର ଅର୍ଥ ମଧ୍ୟ କେହି ବୁଝୁନାହାନ୍ତି। ତୁମେ ହେଉଛ ଡବଲ ଅହିଂସକ ସେନା। ସବୁଠାରୁ ବଡ଼ ହିଂସା ହେଉଛି କାମ ବିକାର, ଯାହା ଆମକୁ ପତିତ କରାଉଛି। ଏହାକୁ ହିଁ ଜିତିବାକୁ ହେବ। ଭଗବାନୁବାଚ, କାମ ମହାଶତ୍ରୁ ଅଟେ। ଏହା ଉପରେ ବିଜୟ ପ୍ରାପ୍ତ କରିବା ଦ୍ୱାରା ତୁମେ ଜଗତଜିତ ହେବ। ଏହି ଲକ୍ଷ୍ମୀ ନାରାୟଣ ଜଗତଜିତ ଅଟନ୍ତି ନା? ଭାରତ ଜଗତଜିତ ଥିଲା। ଏହି ବିଶ୍ୱର ମାଲିକ କିପରି ହେଲେ? ଏକଥା ମଧ୍ୟ ବାହାର ଲୋକେ ବୁଝିପାରିବେ ନାହିଁ। ଏହାକୁ ବୁଝିବା ପାଇଁ ବୁଦ୍ଧି ବହୁତ ବିଶାଳ ହେବା ଉଚିତ। ବଡ଼ ବଡ଼ ପରୀକ୍ଷାର୍ଥୀମାନଙ୍କର ବିଶାଳ ବୁଦ୍ଧି ହୋଇଥାଏ ନା? ତୁମେ ଶ୍ରୀମତ ଆଧାରରେ ନିଜର ରାଜ୍ୟ ସ୍ଥାପନା କରୁଛ। ତୁମେ ସମସ୍ତଙ୍କୁ ବୁଝାଇ ପାରିବ ଯେ ବିଶ୍ୱରେ ଶାନ୍ତି ଥିଲା, ଆଉ କୌଣସି ରାଜ୍ୟ ନଥିଲା। ସ୍ୱର୍ଗରେ ଅଶାନ୍ତି ହୋଇପାରିବ ନାହିଁ। ବହିସ୍ତକୁ ଗାର୍ଡେନ ଅଫ୍ ଆଲ୍ଲାହ କୁହାଯାଉଛି। କେବଳ ବଗିଚା ତ ରହିବ ନାହିଁ, ମନୁଷ୍ୟ ମଧ୍ୟ ରହିବା ଦରକାର ନା? ଏବେ ତୁମେ ଜାଣୁଛ ଆମେ ସ୍ୱର୍ଗର ମାଲିକ ହେଉଛୁ। ତୁମର ମନରେ ବହୁତ ନିଶା ରହିବା ଉଚିତ ଏବଂ ଚିନ୍ତନ ଉଚ୍ଚ ହେବା ଦରକାର। ତୁମେ ବାହାରର କୌଣସି ସୁଖକୁ ଚାହୁଁନାହଁ। ବର୍ତ୍ତମାନ ତୁମକୁ ବିଲକୁଲ ସାଧାରଣ ଭାବେ ରହିବାକୁ ହେବ। ଏବେ ତୁମେ ଶ୍ୱଶୁର ଘରକୁ ଯାଉଛ। ଏହା ତୁମର ବାପ ଘର ଅଟେ। ଏଠାରେ ତୁମକୁ ଦୁଇ ଜଣ ପିତା ମିଳିଛନ୍ତି। ଏକ ନିରାକାର ସର୍ବୋଚ୍ଚ ପିତା, ଦ୍ୱିତୀୟ ପୁଣି ସାକାର। ସେ ସାକାରରେ ମଧ୍ୟ ସର୍ବୋଚ୍ଚ ଅଟନ୍ତି। ଏବେ ତୁମେ ଶ୍ୱଶୁର ଘର ବିଷ୍ଣୁପୁରୀକୁ ଯାଉଛ। ତାକୁ କୃଷ୍ଣପୁରୀ କୁହାଯିବ ନାହିଁ। ପିଲାମାନଙ୍କର କୌଣସି ପୁରୀ ନଥାଏ। ବିଷ୍ଣୁପୁରୀ ଅର୍ଥାତ୍ ଲକ୍ଷ୍ମୀ ନାରାୟଣଙ୍କ ପୁରୀ। ତୁମେ ରାଜଯୋଗୀ ଅଟ, ତେବେ ନିଶ୍ଚୟ ନରରୁ ନାରାୟଣ ହେବ। ତୁମେ ହେଉଛ ପ୍ରକୃତ ଈଶ୍ୱରୀୟ ସେବାଧାରୀ। ବାବା ସେହିମାନଙ୍କୁ ପ୍ରକୃତ ଈଶ୍ୱରୀୟ ସେବାଧାରୀ କହୁଛନ୍ତି, ଯିଏକି ଅତି କମରେ 8 ଘଣ୍ଟା ଆତ୍ମ ଅଭିମାନୀ ରହିବାର ପୁରୁଷାର୍ଥ କରୁଛନ୍ତି। କୌଣସି କର୍ମବନ୍ଧନ ନ ରହିଲେ ହିଁ ସେବାଧାରୀ ହୋଇପାରିବ ଏବଂ କର୍ମାତୀତ ଅବସ୍ଥା ହୋଇପାରିବ। ନରରୁ ନାରାୟଣ ହେବା ପାଇଁ କର୍ମାତୀତ ଅବସ୍ଥା ନିଶ୍ଚିତ ହେବା ଦରକାର। କର୍ମବନ୍ଧନ ଥିଲେ ଦଣ୍ଡ ଭୋଗ କରିବାକୁ ପଡ଼ିବ। ପିଲାମାନେ ନିଜେ ବୁଝିପାରୁଛନ୍ତି, ବାବାଙ୍କୁ ମନେ ପକାଇବା କଷ୍ଟସାଧ୍ୟ ଅଟେ। ଉପାୟ ତ ବହୁତ ସହଜ ଅଟେ। କେବଳ ବାବାଙ୍କୁ ୟାଦ କରିବାକୁ ହେବ। ଭାରତର ପ୍ରାଚୀନ ଯୋଗ ପ୍ରସିଦ୍ଧ ଅଟେ। ଯୋଗ ନିମନ୍ତେ ହିଁ ଜ୍ଞାନ ଉଦ୍ଦିଷ୍ଟ, ଯାହା ବାବା ଆସି ଶିଖାଉଛନ୍ତି। କୃଷ୍ଣ କ'ଣ ଯୋଗ ଶିଖାଇଥାନ୍ତି କି? କୃଷ୍ଣଙ୍କୁ ପୁଣି ସ୍ୱଦର୍ଶନ ଚକ୍ର ଦେଇଛନ୍ତି। ଏହି ଚିତ୍ର ମଧ୍ୟ କେତେ ଭୁଲ ଅଟେ। ଏବେ ତୁମକୁ କୌଣସି ଚିତ୍ର ଆଦିକୁ ମନେ ପକାଇବା ଅନୁଚିତ। ସବୁ କିଛି ଭୁଲିଯାଅ। କେଉଁଥିରେ ବୁଦ୍ଧି ନ ଲାଗୁ। ଲାଇନ୍ କ୍ଲିଅର ହେବା ଦରକାର। ଏହା ହେଉଛି ପାଠପଢ଼ାର ସମୟ। ଦୁନିଆକୁ ଭୁଲି ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କରିବାକୁ ହେବ। ତେବେ ଯାଇ ପାପନାଶ ହେବ। ବାବା କହୁଛନ୍ତି, ପ୍ରଥମେ ତୁମେ ଅଶରୀରୀ ଆସିଥିଲ, ପୁଣି ତୁମକୁ ଯିବାକୁ ହେବ। ତୁମେ ସର୍ବକର୍ମରେ ନିପୁଣ ଅଟ। ସେମାନେ ହଦ୍ର ଅଭିନେତା ଅଟନ୍ତି, ତୁମେ ହେଲ ବେହଦର ଅଭିନେତା। ଏବେ ତୁମେ ଜାଣୁଛ ଯେ ଆମେ ଅନେକ ଥର ପାଠ କରିଛୁ।
ଅନେକ ଥର ତୁମେ ବେହଦର ମାଲିକ ହୋଇଛ। ଏହି ବେହଦର ନାଟକରେ ପୁଣି ଛୋଟ ଛୋଟ ନାଟକ ମଧ୍ୟ ଅନେକ ଥର ହେଉଛି। ସତ୍ୟଯୁଗରୁ କଳିଯୁଗ ପର୍ଯ୍ୟନ୍ତ ଯାହା କିଛି ହୋଇଛି, ତାହାର ପୁନରାବୃତ୍ତି ହେଉଛି। ଆରମ୍ଭରୁ ନେଇ ଅନ୍ତ ପର୍ଯ୍ୟନ୍ତ ସବୁକିଛି ତୁମ ବୁଦ୍ଧିରେ ଅଛି। ମୂଳବତନ, ସୂକ୍ଷ୍ମବତନ ଏବଂ ସୃଷ୍ଟିଚକ୍ର, ବାସ୍, ଆଉ କୌଣସି ଧାମ ସହିତ ତୁମର କାମ ନାହିଁ। ତୁମର ଧର୍ମ ବହୁତ ସୁଖଦାୟୀ ଅଟେ। ତାଙ୍କର ଯେବେ ସମୟ ଆସିବ, ତେବେ ସେ ଆସିବେ। କ୍ରମାନ୍ୱୟରେ ଯେପରି ଆସିଛନ୍ତି, ସେପରି ପୁଣି ଆସିବେ। ଆମେ ଅନ୍ୟ ଧର୍ମର କ'ଣ ବର୍ଣ୍ଣନା କରିବୁ? ତୁମକୁ କେବଳ ଏକମାତ୍ର ବାବା ହିଁ ମନେ ରହିବା ଦରକାର। ଚିତ୍ର ଆଦି ସବୁ ଭୁଲି ଏକମାତ୍ର ବାବାଙ୍କୁ ୟାଦ କରିବାକୁ ହେବ। ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କୁ ମଧ୍ୟ ନୁହେଁ। କେବଳ ଜଣଙ୍କୁ ମନେ ପକାଅ। ସେମାନେ ଭାବୁଛନ୍ତି ପରମାତ୍ମା ଲିଙ୍ଗ ସଦୃଶ୍ୟ ଅଟନ୍ତି। ଲିଙ୍ଗ ସଦୃଶ୍ୟ କୌଣସି ଜିନିଷ ହୋଇପାରିବ ନାହିଁ। ତେବେ ସେ କିପରି ଜ୍ଞାନ ଶୁଣାଇବେ? କ'ଣ ପ୍ରେରଣା ଦ୍ୱାରା ଲାଉଡ ସ୍ପିକର ରଖିବେ ଯେ ତୁମେ ଶୁଣିବ? ପ୍ରେରଣା ଦ୍ୱାରା ତ କିଛି ହେଉନାହିଁ। ଏପରି ନୁହେଁ ଶଙ୍କରଙ୍କୁ ପ୍ରେରଣା କରୁଛନ୍ତି। ଏସବୁ ଡ୍ରାମାରେ ପୂର୍ବରୁ ହିଁ ନିର୍ଦ୍ଧାରିତ ହୋଇ ରହିଛି। ବିନାଶ ତ ନିଶ୍ଚୟ ହେବ। ଯେପରି ତୁମେ ଆତ୍ମାମାନେ ଶରୀର ଦ୍ୱାରା କଥା ହେଉଛ, ସେହିପରି ପରମାତ୍ମା ମଧ୍ୟ ତୁମ ସହିତ କଥା ହେଉଛନ୍ତି। ତାଙ୍କର ପାର୍ଟ ହିଁ ଦିବ୍ୟ ଅଲୌକିକ ଅଟେ। ପତିତରୁ ପାବନ ଏକମାତ୍ର ବାବା ହିଁ କରାଉଛନ୍ତି। କହୁଛନ୍ତି, ମୋର ପାର୍ଟ ସବୁଠାରୁ ଅଲଗା ଅଟେ। କଳ୍ପ ପୂର୍ବରୁ ଯେଉଁମାନେ ଆସିଥିଲେ, ସେମାନେ ଆସିବେ। ଯାହା କିଛି ମଧ୍ୟ ଅତୀତ ହୋଇଗଲା, ତାହା ଡ୍ରାମା। ଏଥିରେ ଟିକିଏ ହେଲେ ଫରକ ନାହିଁ। ପୁଣି ପୁରୁଷାର୍ଥର ଖିଆଲ ରଖିବାକୁ ହେବ। ଏପରି ନୁହେଁ ଡ୍ରାମା ଅନୁସାରେ ଆମର କମ୍ ପୁରୁଷାର୍ଥ ହେଉଛି। ପୁଣି ତ ପଦ ମଧ୍ୟ ବହୁତ କମ୍ ହୋଇଯିବ। ପୁରୁଷାର୍ଥକୁ ତୀବ୍ର କରିବା ଉଚିତ। ସବୁକିଛି ଡ୍ରାମା ଉପରେ ଛାଡ଼ିଦେବା ଅନୁଚିତ। ନିଜର ୟାଦର ଚାର୍ଟକୁ ଦେଖ ଓ ବୃଦ୍ଧି କର। ନୋଟ୍ କର, ଆମର ଚାର୍ଟ ବଢ଼ୁଛି ତ, କମ୍ ହେଉନାହିଁ ତ? ବହୁତ ଖବରଦାର ରହିବା ଉଚିତ। ଏଠାରେ ତୁମେ ବ୍ରାହ୍ମଣ ସଙ୍ଗରେ ବସିଛ, ବାହାରେ ସବୁ କୁସଙ୍ଗ ଅଟେ। ସେମାନେ ସମସ୍ତେ ଓଲଟା ହିଁ ଶୁଣାଇଥାନ୍ତି। ଏବେ ବାବା ତୁମକୁ କୁସଙ୍ଗରୁ ବାହାର କରୁଛନ୍ତି। ମନୁଷ୍ୟମାନେ କୁସଙ୍ଗରେ ପଡ଼ି ନିଜର ଚାଲିଚଳନ ଆଦି ସବୁ ବଦଳାଇ ଦେଇଛନ୍ତି। ବେଶ ପୋଷାକ ମଧ୍ୟ ବଦଳାଇ ଦେଇଛନ୍ତି। ଏହା ମଧ୍ୟ ଯେପରି ନିଜ ଧର୍ମର ଅପମାନ ଅଟେ। ଦେଖ କିପରି କେଶ ସଜାଉଛନ୍ତି। ଦେହ ଅଭିମାନ ଆସିଯାଉଛି। 100-150 ଟଙ୍କା ଦେଉଛନ୍ତି କେବଳ କେଶ ସଜାଇବା ପାଇଁ। ଏହାକୁ ଅତି ଦେହ ଅଭିମାନ ବୋଲି କୁହାଯାଉଛି। ସେମାନେ ପୁଣି କେବେ ଜ୍ଞାନ ଧାରଣ କରିପାରିବେ ନାହିଁ। ବାବା କହୁଛନ୍ତି, ବିଲକୁଲ ସାଧାରଣ ହୁଅ। ଅଧିକ ଦାମର ଶାଢ଼ୀ ପିନ୍ଧିବା ଦ୍ୱାରା ମଧ୍ୟ ଦେହ ଅଭିମାନ ଆସିଥାଏ। ଦେହ ଅଭିମାନ ଦୂର କରିବା ପାଇଁ ସବୁ ହାଲୁକା କରିଦେବା ଉଚିତ। ଭଲ ଜିନିଷ ଦେହ ଅଭିମାନ ଆଣିଥାଏ। ତୁମେ ବର୍ତ୍ତମାନ ବନବାସରେ ଅଛ ନା? ପ୍ରତ୍ୟେକ ଜିନିଷରୁ ମୋହ ହଟାଇବାକୁ ହେବ। ବହୁତ ସାଧାରଣ ରହିବାକୁ ହେବ। ବିବାହ ଆଦିରେ ସମ୍ପର୍କ ରକ୍ଷା କରିବା ପାଇଁ ରଙ୍ଗୀନ କପଡ଼ା ପିନ୍ଧିଯାଅ। ନାମକୁ ମାତ୍ର ପିନ୍ଧିଲ, ପୁଣି ଘରକୁ ଆସି ଓହ୍ଲାଇଦେଲ। ତୁମକୁ ତ ବାଣୀରୁ ଉର୍ଦ୍ଧ୍ୱକୁ ଯିବାକୁ ହେବ। ବାନପ୍ରସ୍ଥୀ ଧଳା ବସ୍ତ୍ର ପିନ୍ଧିଥାନ୍ତି। ତୁମେ ଛୋଟ ବଡ଼ ସବୁ ସମସ୍ତେ ବାନପ୍ରସ୍ଥୀ। ଛୋଟ ପିଲାମାନେ ମଧ୍ୟ ବାବାଙ୍କୁ ୟାଦ କରିବା ଉଚିତ। ଏଥିରେ ହିଁ କଲ୍ୟାଣ ରହିଛି। ବାସ୍, ଆମକୁ ଏବେ ଶିବବାବାଙ୍କ ପାଖକୁ ଯିବାକୁ ହେବ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, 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 ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର 1 ନମ୍ବର ପଏଣ୍ଟ, ସର୍ବଦା ଧ୍ୟାନ ରହୁ ଯେ ମୋର କୌଣସି ଚାଲିଚଳଣି ଦେହ ଅଭିମାନଯୁକ୍ତ ନ ହେଉ। ବହୁତ ସାଧାରଣ ଭାବରେ ରହିବାକୁ ହେବ। କୌଣସି ଜିନିଷରେ ମମତ୍ୱ ରଖିବାର ନାହିଁ। କୁସଙ୍ଗ ଠାରୁ ନିଜକୁ ଦୂରେଇବାକୁ ହେବ। 2 ନମ୍ବର ପଏଣ୍ଟ, ଯୋଗର ମେହନତ ଦ୍ୱାରା ସମସ୍ତ କର୍ମବନ୍ଧନକୁ ସମାପ୍ତ କରି କର୍ମାତୀତ ହେବାକୁ ପଡ଼ିବ। ଅତି କମ୍ରେ 8 ଘଣ୍ଟା ଆତ୍ମ ଅଭିମାନୀ ରହି ପ୍ରକୃତ ଈଶ୍ୱରୀୟ ସେବାଧାରୀ ହେବାକୁ ପଡ଼ିବ। ବରଦାନ, ସର୍ବଦା ବେହଦର ସ୍ଥିତିରେ ସ୍ଥିତ ରହୁଥିବା ବନ୍ଧନମୁକ୍ତ ଜୀବନମୁକ୍ତ ହୁଅ। ସର୍ବଦା ବେହଦର ସ୍ଥିତିରେ ସ୍ଥିତ ରହୁଥିବା ବନ୍ଧନମୁକ୍ତ ଜୀବନମୁକ୍ତ ହୁଅ। ଦେହ ଅଭିମାନ ହଦ୍ର ଅର୍ଥାତ୍ ସୀମିତ ଭାବନାରେ ସ୍ଥିତ ଏବଂ ଦେହି ଅଭିମାନୀ ହେବା, ଏହା ହେଉଛି ବେହଦର ସ୍ଥିତି ଅର୍ଥାତ୍ ବିଶାଳ ଭାବନାର ସ୍ଥିତି। ଦୈହିକ ସ୍ମୃତିରେ ରହିବା ଦ୍ୱାରା ଅନେକ ପ୍ରକାରର କର୍ମବନ୍ଧନରେ ବା ସୀମା ଭିତରେ ରହିବାକୁ ପଡ଼ିଥାଏ। କିନ୍ତୁ ଯେତେବେଳେ ଦେହ ଅର୍ଥାତ୍ ଆତ୍ମା ହୋଇଯାଉଛ, ସେତେବେଳେ ସବୁ ପ୍ରକାରର ବନ୍ଧନ ସମାପ୍ତ ହୋଇଯାଉଛି। ଯେପରି କୁହାଯାଏ, ବନ୍ଧନମୁକ୍ତ ହିଁ ଜୀବନମୁକ୍ତ, ସେହିପରି ଯେଉଁମାନେ ବେହଦର ସ୍ଥିତିରେ ସ୍ଥିତ ରହିଥାନ୍ତି, ସେମାନେ ଦୁନିଆର ତମୋଗୁଣୀ ବାତାବରଣ, ତମୋଗୁଣୀ ମନୋବୃତ୍ତି, ସୃଷ୍ଟି ହେଉଥିବା ତମୋଗୁଣୀ ବିଚାର, ତରଙ୍ଗ ଏବଂ ମାୟାର ଆକ୍ରମଣରୁ ମୁକ୍ତ ହୋଇଯାଆନ୍ତି। ଏହାକୁ ହିଁ କୁହାଯାଏ ଜୀବନମୁକ୍ତ ସ୍ଥିତି, ଯାହାର ଅନୁଭବ ସଙ୍ଗମ ଯୁଗରେ ହିଁ କରିବାକୁ ହେବ। ସ୍ଲୋଗାନ, ନିଶ୍ଚୟ ବୁଦ୍ଧିର ଚିହ୍ନ ହେଲା ନିଶ୍ଚିତ ବିଜୟୀ ଏବଂ ନିଶ୍ଚିନ୍ତ ସ୍ଥିତି, ସେମାନଙ୍କ ନିକଟକୁ ବ୍ୟର୍ଥ ଆସିପାରିବ ନାହିଁ। ନିଶ୍ଚୟ ବୁଦ୍ଧିର ଚିହ୍ନ ହେଲା ନିଶ୍ଚିତ ବିଜୟୀ ଏବଂ ନିଶ୍ଚିନ୍ତ ସ୍ଥିତି, ସେମାନଙ୍କ ନିକଟକୁ ବ୍ୟର୍ଥ ଆସିପାରିବ ନାହିଁ। ଓମ୍ ଶାନ୍ତି।